ଦିନକୁ ଦିନ ଭାରତୀୟ ଛାତ୍ରଙ୍କ ପାଇଁ ଅସୁରକ୍ଷିତ ହୋଇପଡୁଛି ଆମେରିକା। ଗତ ଏକ ମାସ ଧରି ଭାରତୀୟ ଛାତ୍ରଙ୍କୁ ବାରମ୍ବାର ଆକ୍ରମଣ ଓ ହତ୍ୟା ଘଟଣା ସାମ୍ନାକୁ ଆସୁଛି। କିଛିଦିନ ତଳେ ଚାରି ଛାତ୍ରଙ୍କୁ ହତ୍ୟା କରାଯାଇଥିବା ବେଳେ ପୁଣି ଜଣେ ଛାତ୍ରଙ୍କୁ ଚିକାଗୋ ସହରରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଚାରିଜଣ ସଶସ୍ତ୍ର ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କ ଫୋନ୍ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଉପଯୁକ୍ତ ଚିକିତ୍ସା ପାଇବାକୁ ତାଙ୍କ ପରିବାର ଲୋକ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହାଇଦ୍ରାବାଦର ସୈୟଦ ମଜହିର ଅଲି ଚିକାଗୋର ଇଣ୍ଡିଆନା ୱେସଲିଆନ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଫେବୃଆରୀ 4 ତାରିଖରେ ୱେଷ୍ଟରିଜ୍ ଆପାର୍ଟମେଣ୍ଟ ନିକଟରେ ସଶସ୍ତ୍ର ଡକାୟତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏକ ଭାଇରାଲ ଭିଡିଓରେ ଅଲି କହୁଥିବାର ଶୁଣିବାକୁ ମିଳିଛି ଯେ ଘରକୁ ଯାଉଥିବା ବେଳେ ଚାରିଜଣ ତାଙ୍କୁ ଆକ୍ରମଣ କରିଥିଲେ। ମୁଁ ଖାଦ୍ୟ ନେଇ ମୋ ଘରକୁ ଫେରୁଥିଲି, ସେତେବେଳେ ଚାରିଜଣ ଲୋକ ମୋତେ ଘେରିଯାଇ ଚାରିଆଡ଼ୁ ମାରିଥିଲେ ଏବଂ ମୋ ଫୋନ୍ ଛଡ଼ାଇ ଦୌଡ଼ି ପଳାଇ ଯାଇଥିଲେ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଅନ୍ୟ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଆକ୍ରମଣକାରୀ ଅଲିଙ୍କୁ ଅନୁସରଣ କରୁଥିବା ବେଳେ ସେ ନିଜକୁ ବଞ୍ଚାଇବାକୁ ଦୌଡ଼ୁଛନ୍ତି। ରିପୋର୍ଟରେ ଅଲି କହିଛନ୍ତି ଯେ ମୋ ଆଖିରେ, ଗୋଡ଼ରେ, ମୁହଁରେ, ପିଠିରେ ଚାରିଆଡ଼େ ସେମାନେ ମୋତେ ଆଘାତ କରିଛନ୍ତି। ଡକାୟତମାନେ ଘଟଣାସ୍ଥଳରୁ ପଳାଇବା ପୂର୍ବରୁ ତାଙ୍କ ମୋବାଇଲ ଫୋନ୍ ଏବଂ ୱାଲେଟ୍ ନେଇଯାଇଛନ୍ତି। ହାଇଦ୍ରାବାଦରେ ଥିବା ଅଲିଙ୍କ ପତ୍ନୀ, ତିନି ନାବାଳକ ପିଲାଙ୍କ ସମେତ ପରିବାର ଲୋକ ତାଙ୍କ ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି। ତାଙ୍କ ପତ୍ନୀ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏନେଇ ସହାୟତା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।